ମାଟ୍ରିକ ପିଲାମାନେ ଏବେ ମାଟ୍ରିକ ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସେମାନଙ୍କ ରେଜଲ୍ଟ କେବେ ଆସିବ, ସେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। କେବେ ଡିକ୍ଲାର ହେବ, ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। ଅଫିସିଆଲି ଡେଟ୍ ଆସୁନି। ପୂର୍ବରୁ ଯେଉଁ ଡେଟ୍ ବି ଦିଆଯାଇଥିଲା, ଏପ୍ରିଲ 30 ଦିଆଯାଇଥିଲା, ମେ ଦ୍ୱିତୀୟ ସପ୍ତାହ ଦିଆଯାଇଥିଲା, ତାଇ ବି ମେ ଦ୍ୱିତୀୟ ସପ୍ତାହ ଭିତରେ ଆସିପାରିବ ନାହିଁ। କେବେ ରେଜଲ୍ଟ ଆସିବ? ରେଜଲ୍ଟ ଆସିବା ପଛର ବିଳମ୍ବର ମୁଖ୍ୟ କାରଣ କ'ଣ? ବିଳମ୍ବ କାହିଁ ହେଉଛି? ଏମିତି ବି ବହୁ କାରଣ ଅଛି। ପିଲାମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସବୁ କାରଣ ଉପରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ରେଜଲ୍ଟ ଭଲ ଆସିବ। ୱରିଡ୍ ହୁଅନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ମାଟ୍ରିକ ରେଜଲ୍ଟ ଡିଲେ ହେଇ ହେଇ ଚାଲୁଛି। ଆପଣମାନେ ଜାଣିଥିବେ, ସାଧାରଣ କଥା, ଇଲେକ୍ସନ ଚାଲୁଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଇଲେକ୍ସନ ସମୟରେ ମାଟ୍ରିକ ରେଜଲ୍ଟକୁ ଡିଲେ କରାଯିବ। ଆଉ ଦ୍ୱିତୀୟ କଥା ହେଉଛି ଯେ କି ସିବିଏସ୍ଇର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିକ ହେଇପାରୁନାହିଁ। ଯେହେତୁ ସିବିଏସ୍ଇର ରେଜଲ୍ଟ ପବ୍ଲିକ ହେଉନି, ଆମ ରେଜଲ୍ଟ ପବ୍ଲିକ ହେବ ନାହିଁ। ଯଦି ସିବିଏସ୍ଇ ରେଜଲ୍ଟ ଆଉ 15 ଦିନ ଘୁଞ୍ଚେ, ଆମ ରେଜଲ୍ଟ ମଧ୍ୟ ଆଉ 15 ଦିନ ଘୁଞ୍ଚିବ। ସବୁଠୁ ବଡ଼ କଥା ହେଉଛି, ଆପଣ ଧରିକି ଚାଲନ୍ତୁ ସିବିଏସ୍ଇ ରେଜଲ୍ଟ। ସିବିଏସ୍ଇ ରେଜଲ୍ଟ ଯେଉଁଦିନ ବାହାରିବ, ତାର 2ରୁ 3 ଦିନ ଭିତରେ ଆମ ରେଜଲ୍ଟଟାକୁ ପବ୍ଲିକ କରାଯିବ। ଯେପର୍ଯ୍ୟନ୍ତ ସିବିଏସ୍ଇ ରେଜଲ୍ଟ ବାହାରିବନି, ଆମ ରେଜଲ୍ଟ କେବେ ବି ହେଲେ ବାହାରିବ ନାହିଁ। ସେଥିପାଇଁ କୌଣସି ଫେକ୍ ଡେଟ୍ ଉପରେ ଭରସା କରନ୍ତୁ ନାହିଁ। କେବଳ ମାଇଣ୍ଡରେ ଗୋଟେ ଜିନିଷ ରଖନ୍ତୁ, ସିବିଏସ୍ଇ ରେଜଲ୍ଟ ଆସିବ ମାନେ ତାର 3 ଦିନ ଭିତରେ ଆମର ରେଜଲ୍ଟ ପବ୍ଲିକ ହେବାକୁ ଯାଉଛି। Bureau report, smart news Odia.